ଆଜି ଗଣତନ୍ତ୍ର ଦିବସ। ତେଣୁକରି ପ୍ରଥମେ ସମସ୍ତଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଗଣତନ୍ତ୍ର ଦିବସକୁ ସାଧାରଣତନ୍ତ୍ର ଦିବସ ଏବଂ ଇଂରାଜୀରେ ରିପବ୍ଲିକ ଡେ ମଧ୍ୟ କୁହାଯାଇଥାଏ। ଆଜି ସାରା ଭାରତ 75ତମ ଗଣତନ୍ତ୍ର ଦିବସ ପାଳନ କରୁଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଗଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ? ଏହି ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ବହୁତ ସଂଘର୍ଷ, ସଂଗ୍ରାମ ଏବଂ ଆମ ଭାରତର ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କର ବଳିଦାନ ପରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। କିନ୍ତୁ ଆମ ଦେଶ ଭାରତ ସ୍ୱାଧୀନତା ହୋଇଯାଇଥିଲା, କିନ୍ତୁ ବିନା ସମ୍ବିଧାନରେ ଆମ ଦେଶ ଭାରତ କେମିତି ଚଳିବ? ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ସମସ୍ତଙ୍କ ଘରେ କିଛି କିଛି ନିୟମ ରହିଛି ଆମ ଘର ଚଳିବା ପାଇଁ। ତେଣୁକରି ସେମିତି ହିଁ ଆମ ଦେଶ ଚଳିବା ପାଇଁ ଆମ ଦେଶରେ ସମ୍ବିଧାନ ଦରକାର ଥିଲା ଏବଂ ତା ପରଠୁ ହିଁ ଆମ ଦେଶରେ ସମ୍ବିଧାନ ତିଆରି କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। କିନ୍ତୁ ସତ କଥା ହଉଛି, ଆମ ଦେଶରେ ସମ୍ବିଧାନ ତିଆରି କରିବାର ପ୍ରକ୍ରିୟା ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥିଲା। ଆମ ଦେଶ ଭାରତରେ ପ୍ରଥମ ଥର ପାଇଁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଆମ ଦେଶ ଭାରତରେ ସମ୍ବିଧାନ ତିଆରି କରିବା ପାଇଁ ଏକ ସମ୍ବିଧାନ ସଭା ଗଠିତ ହୋଇଥିଲା, ଯାହାର ଅଧ୍ୟକ୍ଷ ଥିଲେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦେଶ ସ୍ୱାଧୀନ ହେବା ପୂର୍ବରୁ ଏହି ସମ୍ବିଧାନ ସଭାରେ ଅନେକ ସଦସ୍ୟ ଥିଲେ। କିନ୍ତୁ ଦେଶ ଯେତେବେଳେ ସ୍ୱାଧୀନ ହେଲା ଏବଂ ଆମ ଦେଶ ଭାରତ ବିଭାଜିତ ହେଲା, ସେତେବେଳେ ଏହି ସମ୍ବିଧାନ ସଭାର ମୋଟ ସଦସ୍ୟ ସଂଖ୍ୟା ହୋଇଗଲେ 299। ଏଇଠି ମୁଁ ଆପଣମାନଙ୍କୁ କହି ରଖେ, ଏଇ ଯୋଉ ସମ୍ବିଧାନ ସଭାର 299 ସଦସ୍ୟ ମାନେ ଅଛନ୍ତି, ଏହି ସଦସ୍ୟମାନଙ୍କୁ ଭାରତର ସମସ୍ତ ରାଜ୍ୟରୁ ଇନଡାଇରେକ୍ଟ ଇଲେକ୍ସନ କରି ମନୋନୀତ କରାଯାଇଥିଲା ଏବଂ ତାପରେ ତାଙ୍କୁ ସମ୍ବିଧାନ ସଭାର ସଦସ୍ୟ କରାଯାଇଥିଲା। ଏହି ସଭାର ସମ୍ବିଧାନ ତିଆରିର ଡ୍ରାଫ୍ଟ କମିଟିର ମୁଖ୍ୟ ଥିଲେ ଭାରତର ସମ୍ବିଧାନର ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକର। ଭାରତୀୟ ସମ୍ବିଧାନକୁ ତିଆରି ହେବା ପାଇଁ ମୋଟ 3 ବର୍ଷ ସମୟ ଲାଗିଥିଲା। ନଭେମ୍ବର 26 ତାରିଖ 1949 ମସିହା ସୁଦ୍ଧା ଭାରତୀୟ ସମ୍ବିଧାନ ତିଆରି ହୋଇଯାଇଥିଲା। ସେଇଦିନ ଏକ ସଂଘୀୟ ଏବଂ ଲୋକତାନ୍ତ୍ରିକ ଶାସନ ପ୍ରଣାଳୀରେ ଏହି ସମ୍ବିଧାନଟି ଆସିଥିଲା। ସେଇଥିପାଇଁ ପ୍ରତିବର୍ଷ 26 ନଭେମ୍ବରକୁ
ସମ୍ବିଧାନ ଦିବସ ରୂପେ ମଧ୍ୟ ପାଳନ କରାଯାଇଥାଏ।
ସମ୍ବିଧାନ ତିଆରି ହେବାର 2 ମାସ ପରେ, ମାନେ 24 ଜାନୁଆରୀ ସୁଦ୍ଧା ସମ୍ବିଧାନ ସଭାର ସମସ୍ତ 299 ସଦସ୍ୟମାନେ ଏଥିରେ ଦସ୍ତଖତ କରିଦେଇଥିଲେ ଏବଂ ତାପରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ପ୍ରଥମ ଥର ପାଇଁ ସାରା ଭାରତରେ ସମ୍ବିଧାନ ଲାଗୁ ହୋଇଯାଇଥିଲା। ଏବେ ଆସନ୍ତୁ ଜାଣିବା କି 26 ଜାନୁଆରୀରେ ହିଁ କଣ ପାଇଁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ପାଳନ କରାଯାଏ। ଏହି କାହାଣୀ ଜାଣିବା ପାଇଁ ଆମକୁ 1930 ମସିହାକୁ ଯିବା ପାଇଁ ପଡିବ। 1930 ମସିହା ଜାନୁଆରୀ 26 ତାରିଖ ଦିନ ଲାହୋର ଠାରେ ଭାରତୀୟ ଜାତୀୟ କଂଗ୍ରେସର ଏକ ଅଧିବେଶନ ହୋଇଥିଲା, ଯାହାର ଅଧ୍ୟକ୍ଷତା କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଏହି ଅଧିବେଶନରେ ଏକ ପ୍ରସ୍ତାବିତ ପାରିତ କରି ପୂର୍ଣ୍ଣ ସ୍ୱରାଜର ଘୋଷଣା କରିଥିଲା ଭାରତୀୟ ଜାତୀୟ କଂଗ୍ରେସ, ଯାହାର ମାନେ ହେଉଛି ଆମ ଦେଶ ସ୍ୱାଧୀନ ହେବା 17 ବର୍ଷ ପୂର୍ବରୁ ହିଁ ଭାରତୀୟ ଜାତୀୟ କଂଗ୍ରେସ ଏହା ଘୋଷଣା କରିଥିଲା କି 26 ଜାନୁଆରୀକୁ ସାରା ଭାରତରେ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବ। କିନ୍ତୁ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ କି ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ, ମାନେ 1947 ପୂର୍ବରୁ ସାରା ଭାରତରେ 26 ଜାନୁଆରୀରେ ହିଁ ସ୍ୱାଧୀନତା ଦିବସ ପାଳନ କରାଯାଇ ଆସୁଥିଲା। ତେଣୁକରି ଏଇ ଜାନୁଆରୀ 26 ତାରିଖର ମହତ୍ଵକୁ ବଜାୟ ରଖିବା ପାଇଁ ସାରା ଭାରତରେ 26 ଜାନୁଆରୀକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ଯେହେତୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଦେଶ ଭାରତରେ ପ୍ରଥମ ଥର ପାଇଁ ସମ୍ବିଧାନକୁ ଲାଗୁ କରାଯାଇଥିଲା, ତେଣୁକରି ଏହି ଦିନର ମହତ୍ଵକୁ ମନେ ରଖିବା ପାଇଁ ସାରା ଭାରତରେ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଇ ଆସୁଛି। ଶେଷରେ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ସୂଚନା ଦେଇ ରଖେ କି ଆମ ଭାରତର ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ। ଆଶା କରୁଛି କି ଗଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ ତାହା ମୁଁ ଆପଣମାନଙ୍କୁ ସଠିକ ଭାବରେ କହିପାରିଥିବି ଏବଂ ଜାନୁଆରୀ 26ର ଇତିହାସ ବିଷୟରେ ସଠିକ ଭାବରେ କହିପାରିଥିବି। ଆଉ ଥରେ ଆଉ ଗୋଟେ ନୂଆ ଭିଡିଓରେ ଦେଖାହବ। ପୁଣି ଥରେ ସମସ୍ତଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ରହୁଛି। ନମସ୍କାର।